ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଆଉ ଦେହ ଟିକେ ଭଲ ହେଇଗଲାଣି। ଆଉ ଆଜି ଆସିଛି ସଣ୍ଡେ, ଆଜି ସଣ୍ଡେ, ଆଜି ମାଛ ଆସିଛି। ଆଉ ଭାବିଲି କିଛି ନୂଆଟା କରିବା, ସେଇଥିପାଇଁ କଖାରୁ ପତ୍ର ପାଇଁ ଯାଇଥିଲି, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଲି। ଆସନ୍ତୁ ଘରକୁ ଯାଇ କଥା ହେଉଛି। ଆସିଲାକୁ ନାନୀ ତାର ମାଛ ଭାଜୁଛି। ଦେଖନ୍ତୁ କେତେ ଡରୁଛି, ମାଛ ଛିଟିକା ପକଉଛି ବୋଲି ତାକୁ ମୁଁ ଡରୁଛି। ଦେଖନ୍ତୁ, ଗୋଟେ ତିନିଟା ପିସ୍ ମାଛ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ତା ଦେହରେ ଟମାଟର ବି ପକେଇଛି ଆଉ ତା ଦେହରେ ପିଆଜ ବି ପକେଇଛି। ଏଠି ସୋରିଷ ମସଲା ମୁଁ ନେଇଛି ଆଉ ତା ଦେହରେ ଶୁଖିଲା ଲଙ୍କା ବାଟି ଦେଇଛି। ଦେଖନ୍ତୁ, ତାକୁ ଲୁଣ ପକେଇକି ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇ ଦେବେ ଭଲସେ। ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇ ଦେଇ ସାରିଲା ପରେ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଏଠି କଖାରୁ ପତ୍ରକୁ ତାକୁ ଭଲସେ ଧୋଇ ଦେଇଛି। ଏଇ ସାଇଜ୍ର ଆପଣମାନେ ନେବେ, ଆଉ ଟିକେ ବଡ଼ ବଡ଼ ସାଇଜ୍ ନେଲେ ଭଲ ହେବ, ଛୋଟ ସାଇଜ୍ ଭଲ ହେବନି। ଦେଖନ୍ତୁ, ଏବେ ଆମେ ମାଛକୁ ପତ୍ରରେ, ଦେଖନ୍ତୁ, ପତ୍ରରେ ତାକୁ ସାଇଜ୍ କରି ଥୋଇଦେବା। ଦେଖନ୍ତୁ, ତ ଗୋଟେ ପିସ୍ ଯେତିକି ଆପଣ ମସଲା ଦେବେ ସେତିକି, ଅଳ୍ପ ମସଲା ଦେଇକି କରିବେ। ଗୋଟେ ମାଛରେ ଯେତିକି ଆବଶ୍ୟକତା ମସଲା ସେତିକି ଦେବେ, ବେଶୀ ଦେବେନି। ଦେଖନ୍ତୁ, ସବୁ ମସଲା ଥୋଇଦେଲି। ତାପରେ ଏମିତି ତାକୁ ଗୁଡ଼େଇ ରଖିଦେଉଛି ସାଇଜ୍ କରିକି, ଏମିତି ଏଇଭଳିଆ ରଖିଦେବେ। ତାପରେ ଆଉ ଗୋଟେ ପତ୍ର ବି ଦେବେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଆଉ ଗୋଟେ ବି ପତ୍ର ଏମିତି ତାକୁ ଦେବେ। ତାପରେ ଆପଣମାନେ, ମୁଁ ସେଠି ପିଞ୍ଛ ନେଇଥିଲି, ପିଞ୍ଛଟାର ମୋର ହେଲାନି, ଆପଣମାନେ ସୂତାରେ ଗୁଡ଼େଇ ଦେବେ। ଦେଖନ୍ତୁ, ସବୁ ଏମିତି କରିଦେବେ ସାଇଜ୍ କରି। ପିଞ୍ଛଟା ମୁଁ ଦେଖେଇ ଦେଇଛି, କିନ୍ତୁ ମୁଁ ପିଞ୍ଛରେ କରିନି, ମୁଁ ସୂତାରେ ଗୁଡ଼େଇ ଦେଇଛି। ଆଉ ଆପଣମାନେ ବି ସୂତାରେ ଗୁଡ଼େଇ ଦେବେ, ପିଞ୍ଛରେ ଟୋଟାଲ୍ ହେବନି ଭଲସେ, ମୁଁ ଜାଣିପାରିଲିନି ଫାଷ୍ଟ। ଦେଖନ୍ତୁ, ଏମିତି ହିଁ ସୂତାରେ ଗୁଡ଼େଇ ଦେବେ। ତାପରେ ମୁଁ ଗୋଟେ ଛୋଟ କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ବି ପକାଇ ଦେଇଥିଲି। ଦେଖନ୍ତୁ, ତେଲ ତାତି ଯାଇଛି। ତାକୁ ଆମେ ଏମିତି ଗୋଟି ଗୋଟି କରି ରଖିଦେବା। ଦେଖନ୍ତୁ, ଟିକେ ଦେଖିକି ରଖିବେ, ପାଣି ଛିଚଡ଼ା ମାଡ଼ିବ, ଦେଖିବେ। ଦେଖନ୍ତୁ, ଏମିତି ରଖିଦେବା। ଦେଖନ୍ତୁ, ତାପରେ ଆମେ ଘୋଡ଼େଇ ଦେବା, ନିହାତି 10 ମିନିଟ୍ ପାଇଁ ଛାଡ଼ିବା। ଏବେ 10 ମିନିଟ୍ ହେଇଗଲା, ଘୋଡ଼ଣୀକି କାଢ଼ିକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ବଢ଼ିଆ ଦେଖା ବି ଯାଉଛି। ଆଉ ତାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ଭଲସେ ଟିକେ ଗୋଟେ ପଟ ହେଇଗଲାଣି, ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ମୁଁ ନଉଟେଇ ଦେଉଛି। ଆଉ ବିଶ୍ୱାସ କରିବେନି, ବାସ୍ନାଟା ବି ବଢ଼ିଆ ହେଉଛି। ଆଉ କଖାରୁ ପତ୍ରର ଯେଉଁ ବାସ୍ନାଟା ନା, ବହୁତ ବଢ଼ିଆ ହେଉଛି। ଆଉ ଆପଣ ଟିକେ ଇଗ୍ନୋର କରିଦେବେ, ଏପଟେ ଟ୍ରେନ୍ ଯାଉଛି, ଆବାଜ ଆସୁଥିବ। ଆଉ ଦେଖନ୍ତୁ, ତାକୁ ଟିକେ ପୁଣି ଆମେ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ପରେ ମୁଁ ତାକୁ ଟିକେ ବାହାର କରି ଦେଖିଲି ଯେ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, କେତେ ବଢ଼ିଆ କିନା ହେଇଯାଇଛି, ଲାଗିଲାଣି ଯେ ସିଝି ଆସିଲାଣି ବୋଲି। ଏମିତି ତାକୁ ଟିକେ ଏମିତି ଚାପି ଦେଉଥିଲି। ଆଉ ପୁଣି ତାକୁ ଟିକେ ନଉଟେଇ ଦେବା। ଆଉ ଏମିତି ଚାପି ଦେଉଥିବେ, ନହେଲେ ତା ଭିତର ଗୁଡ଼ା ଆମେ କେମିତି ଜାଣିବା ଯେ ହେଇଛି କି ନାହିଁ। ଦେଖନ୍ତୁ, ପୁଣି ତାକୁ ନଉଟେଇ ଦେଉଛି ଆଉ ତାକୁ ବି ଏମିତି ମୁଁ ଚାପି ଦେଇଛି। ଆଉ କିନ୍ତୁ ଗ୍ୟାସ୍ ବହୁତ ସ୍ଲୋ, ଗ୍ୟାସ୍ ପୁରା ସ୍ଲୋରେ କରିବେ, ପୁରା ହାଇରେ କରିବେନି। ଦେଖନ୍ତୁ, ଆଉ ଏଇ କେତେ ବଢ଼ିଆ କିନା ହେଉଛି। ଆଉ ଟିକେ ପୁଣି ଦେଖନ୍ତୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ। ଆଉ
ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ମାଛ ମୁଁ କରୁଛି, ଦେଖାଯାଉ ମୁଁ ତା ଦେହରେ ସକ୍ସେସ୍ ହେଉଛି କି ନାହିଁ, ଆଉ ଦେଖିବା କେମିତିଆ ଲାଗୁଛି। ଆଉ ଦେଖନ୍ତୁ, ଗାଁରେ କୁଆଡ଼େ ବାତ୍ୟା ହେଉଛି, ସେଥିପାଇଁ ଏଠି ବର୍ଷା ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ଟିକେ କମିଯାଇଛି, ହବ ଗାଳି ପଇଖଣା। ଆଉ ପୁରା ଗୋଟେ ଦିନ ମାନେ ହବ, ମାନେ ବର୍ଷା ଏଠି 5 ଦିନ କଣ୍ଟିନ୍ୟୁ ଚାଲିବ। ଖାଇବୁନି କି?
ହଁ।
ଚାଲ। ମାଛ ତରକାରୀ। ସିଏ ମାଛ ଖାଇବନି, ତାକୁ ମାଛ ପସନ୍ଦ ନୁହଁ। ଯାଉଛି ଦେଖେ କ'ଣ ହେଇଛି କ'ଣ ନାହିଁ।
ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀକି ବାହାର କରିଦେଉଛି। ହେଇଗଲାଣି 5 ମିନିଟ୍। ତାପରେ ଆମେ ଟିକେ ଚାପି ଦେଉଛି ଆଉ ଦେଖୁଛି ହେଲାଣି କି ନାହିଁ। ହେଇଗଲାଣି, ଆଉ ଟିକେ ମୋତେ ଲାଗୁଛି ଆଉ ଟିକେ ହେବ ବୋଲି। ତାପରେ ହେଇଗଲାଣି, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ୟାସ୍ଟାକୁ ଅଫ୍ କରିଦେଲି। ତାପରେ 5-10 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା ତାକୁ।
ଦେଖନ୍ତୁ, ଏବେ ହେଇଗଲା। ତାପରେ ମୁଁ ଏବେ ତାକୁ ବାହାର କରିଦେଉଛି ଥାଳିରେ। ଦେଖନ୍ତୁ, ଗୋଟି ଗୋଟି କରି ବାହାର କରିଦେବା। ଆଉ ଦେଖନ୍ତୁ, ଆଉ ତାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ତାକୁ ବାହାର କରିବା, ଦେଖିବା କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ।
ଫାଇନାଲି ହେଇଗଲା ଏଇଟା ମାଛ ପତ୍ରପୋଡ଼ା। ଆଉ ଦେଖିବା ଖୋଲି ସାରିଲା ପରେ କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ଦେଖାଯାଉ କ'ଣ ହେଉଛି। ଆସିଗଲୁ ଖାଇବା ପାଇଁ। ଏଇଟା ଖୋଲା ହବ, ଦେଖାଯିବ ଆ ଭିତରେ କେମିତି ହେଇଛି, କଞ୍ଚା ଅଛି କି ସିଝିଛି ମୁଁ ଜାଣିନି। ଆଉ ଏଇଟା ମାଛ ତରକାରୀ, ଏଇଟା ହେଲା କାକୁଡ଼ି, ଏଇଟା ବି ମାଛ, ଏଇଟା ବି ମାଛ, ଇଏ ହେଲା ନାନୀ। ଆଉ ଏଇଟା ଖୋଲା ଯିବ, ଏଇଖଣା ଦେଖାଯିବ କ'ଣ ହେଇଛି ତା ଭିତରେ।
ଦେଖନ୍ତୁ, ମୁଁ ଏବେ ଖୋଲୁଛି ତାକୁ। ଆଉ ମୁଁ ତାକୁ ହାତରେ ବି ଖୋଲି ପାରିଲିନି, ତାକୁ ଛୁରୀ ଆଣି କାଟିଦେଲି। ଆଉ ଦେଖନ୍ତୁ, କିନ୍ତୁ ବଢ଼ିଆ ବାସ୍ନା, ଏତେ ବଢ଼ିଆ ବାସ୍ନା ହେଉଥିଲା, ମନ ହେଉଥିଲା ପତ୍ର ବି ସବୁ ଖାଇ ଦେଇଥାନ୍ତି। ପତ୍ର ବି ମୁଁ ଖାଇଛି। ଆଉ ଦେଖନ୍ତୁ, ଆଉ ବଢ଼ିଆ ହେଇଛି। ଏମିତି ତାକୁ ଗୁଡ଼େଇ ଗୁଡ଼େଇ ବାହାର କଲି। ଆଉ ଲାଷ୍ଟକୁ ମୁଁ କ'ଣ କଲି ନା, ମୁଁ କହିଲି ମୋତେ ଛୁରୀ ଆଣ, ମୁଁ କାଟିଦେବି। ଫାଇନାଲି ସବୁକୁ କାଟିଦେଲି ରସିକି। ଆଉ ଟିକେ ଟିକେ ଲାଗିଥିଲା, ତାକୁ ବାହାର କରିଦେଲି। ଦେଖନ୍ତୁ, ମୁଁ ତାକୁ ଏମିତି ବାହାର କରିଦେଉଛି। ଆଉ ଦେଖନ୍ତୁ, ବଢ଼ିଆ ମାଛଟା ବଢ଼ିଆ କିନା ସିଝିଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି କିନା ମାଛଟା ବଢ଼ିଆ କିନା ହେଇଯାଇଛି। ଆଉ ସବୁ ଯାକ ଖୋଲିକି ଦେଖାଉଛି, ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ ମୁଁ ବି ଖାଇଲି, ପୁଅ ବି ଖାଇଲା, ମାମା ବି ଖାଇଲା, ଆମେ ଖାଇକି ନାନୀ ବି ଖାଇଲା। ଆଉ ଖାଇ ଦେଇକି ପୁରା ଇଏ ଆଉ ଉଛନ। ଆଉ ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ବହୁତ ଭଲ ଟେଷ୍ଟ ଲାଗିଥିଲା। ମୁଁ ଭାବୁଥିଲି ଭଲ ହେବନି ବୋଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ମସଲା ଗୁଡ଼ା ବହୁତ ବଢ଼ିଆ କିନା ସିଝି ଯାଇଥିଲା। ଦେଖନ୍ତୁ, ହେଇଗଲା ଭଲସେ।
ଖାଇ ପିଇ ଦେଇକି ଟିକେ ବୁଲିବାକୁ ଯାଇଥିଲୁ, ବୁଲିକି ଆସିଗଲି। ଆଉ ଆପଣ ବି ସେମିତି ମାଛକୁ କରନ୍ତୁ ଥରେ ପତ୍ରପୋଡ଼ା କଖାରୁ ପତ୍ରରେ, ବହୁତ ହି ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ମାନେ କହିପାରିବିନି କି କେତେ ଭଲ ଲାଗିଲା ବୋଲି। ଆଉ ଆପଣମାନେ ଯଦି ଖରାପ ହେଇଥାନ୍ତା, ମୁଁ ନିହାତି କହିଥାନ୍ତି କି ଯେ ଆପଣମାନେ ବିଲକୁଲ ହିଁ ବନାନ୍ତୁନି। ଆଉ ସତରେ ବହୁତ ଭଲ ହେଇଥିଲା, ଆପଣ ଥରେ ବନେଇକି ଖାଆନ୍ତୁ ଏମିତି। ଆଉ ଯଦି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ।